ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ବିଜେପୁର ଫାଇଟ୍, ପ୍ରାର୍ଥୀ ଓ ରଣନୀତି ନେଇ କାଲି ନବୀନ ନିବାସରେ ବୈଠକ। ସେପଟେ କେନ୍ଦ୍ରୀୟ କମିଟିକୁ ପ୍ରାର୍ଥୀଙ୍କ ନାଁ ପଠାଇବ ବିଜେପି। ଦରମା ନେବେ ନାହିଁ ବିଜେଡି ପରାମର୍ଶଦାତା, ବିନା ପାରିଶ୍ରମିକରେ ଯୋଗାଇବେ ସେବା, ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। କନ୍ଦାଉଛି ପିଆଜ, ରାଜ୍ୟର ବିଭିନ୍ନ ସହରରେ 50 ଟପିଲା ଦର। ସେପଟେ ମନ୍ତ୍ରୀ କହିଲେ 2 ଦିନ ଭିତରେ କମିବ ରେଟ୍। ଆନ୍ଧ୍ରପ୍ରଦେଶ ପୋଲିସକୁ ବଡ଼ ସଫଳତା, କମ୍ବିଂ ଅପରେସନ ବେଳେ ଟଳିଲେ 5 ଜଣ ନକ୍ସଲ, ବିପୁଳ ବିସ୍ଫୋରକ ଜବତ। ମହାରାଷ୍ଟ୍ରରେ ପୁଣି ମୁଖ୍ୟମନ୍ତ୍ରୀ ହେବେ ଫଡନାଭିସ୍, ଅମିତ ଶାହାଙ୍କ ଦମ୍ଭ ଉକ୍ତି। ସେପଟେ ବିଜେପି ଶିବସେନା ମଧ୍ୟରେ ହୋଇପାରୁନି ଆସନ ବୁଝାମଣା। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ଭାରତରେ ପ୍ରସ୍ତୁତ ହେଉଥିବା 100 ଭାଗ ଖାଦ୍ୟରୁ 40 ଭାଗ ନଷ୍ଟ ହେଉଛି। ପ୍ରତିଦିନ ପ୍ରାୟ 194 ନିୟୁତ ଲୋକ ଉପାସ ରହୁଥିବା ସର୍ଭେରୁ ଜଣାପଡ଼ିଛି। ତେଣୁ ଏହି ସମସ୍ୟାର ସମାଧାନ ପାଇଁ କିଛି ଲୋକ ଏବଂ ସଂଗଠନ ବଳକା ଖାଦ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ଲାଗିଛନ୍ତି। ସେପଟେ ଏକ ସଂଗଠନ ହେଉଛି ଫିଡିଂ ଇଣ୍ଡିଆ। ଏହି ସଂଗଠନ ମହାରାଷ୍ଟ୍ରର 82ଟି ସହରର ଶତାଧିକ ଲୋକଙ୍କ ନିକଟରେ ବଳକା ଖାଦ୍ୟ ପହଞ୍ଚାଉଛି। ଗତ 5 ବର୍ଷ ହେବ ଏହି ସଂଗଠନ ଏହି ସେବାରେ ଲିପ୍ତ ରହିଛି। ମୁମ୍ବାଇର ଛତ୍ରପତି ଶିବାଜୀ ଘରୋଇ ବିମାନ ବନ୍ଦର ଏବଂ ବେଙ୍ଗାଲୁରୁ କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦର ସହ ପାର୍ଟନରସିପ୍ କରି ବିମାନ ବନ୍ଦର ବଳକା ଖାଦ୍ୟକୁ ଗରିବ ଲୋକଙ୍କ ମଧ୍ୟରେ ବଣ୍ଟାଯିବାର ବ୍ୟବସ୍ଥା କରାଯାଉଛି। ନୂଆଦିଲ୍ଲୀରେ ବାସ କରୁଥିବା ଅଙ୍କିତ କୱାତର ଫିଡିଂ ଇଣ୍ଡିଆ ଗଠନ କରିଛନ୍ତି। ପୁଣି ଥରେ ଚର୍ଚ୍ଚାରେ ବିଜେପୁର ନିର୍ବାଚନ ମଣ୍ଡଳୀ। 2018-19 ନିର୍ବାଚନ ଭଳି ଏଥିରେ ମଧ୍ୟ ମୁହାଁମୁହିଁ ହେବାକୁ ଯାଉଛି ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ପ୍ରାର୍ଥୀ ଚୟନ ପାଇଁ ତତ୍ପରତା ଦେଖାଇଛି ତିନି ଦଳ। କିଏ ପ୍ରାର୍ଥୀ ହେବ ସେ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। 2 ଦିନ ଭିତରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ବୋଲି କହିଛି ବିଜେଡି। ରଣନୀତି ନେଇ କାଲି ନବୀନ ନିବାସରେ ବୈଠକ ବସିବ। ତୃଣମୂଳ ସ୍ତରକୁ ଆସୁଥିବା ରିପୋର୍ଟକୁ ବିଜେଡି ସୁପ୍ରିମୋକୁ ପ୍ରଦାନ କରାଯିବ। ତାପରେ ବିଜେପୁର ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି। ଏଥିସହ କୌଣସି ଦଳ ସହିତ ବୁଝାମଣା ହେଉଥିବା ନେଇ ଚର୍ଚ୍ଚାକୁ ସେ ଖଣ୍ଡନ କରିଛନ୍ତି। ବନ୍ଧୁତ୍ୱପୂର୍ଣ୍ଣ ନୁହେଁ, ଲଢ଼େଇ ଜୋରଦାର ହେବ ବୋଲି ସେ କହିଛନ୍ତି। ସେପଟେ ବିଜେପି କହିଛି, ଏଥର ମଧ୍ୟ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ନୁହେଁ, ଲଢ଼େଇ ହେବ ବୋଲି କହିଛି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ବିଜେପୁର ଉପନିର୍ବାଚନ ପାଇଁ ଦିନ ଧାର୍ଯ୍ୟ ହୋଇସାରିଛି। ଏବେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଚାଲିଛି। କାହାକୁ ଦଳ ମଇଦାନକୁ ଓହ୍ଲାଇବ ସେ ନେଇ ଚାଲିଛି ବିଚାର ବିମର୍ଶ। ତେବେ ଖୁବ୍ ଶୀଘ୍ର ତିନି ଜଣଙ୍କ ନାଁ କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଇବ ବୋଲି ସୂଚନା ଦେଇଛି ବିଜେପି ରାଜ୍ୟ ସଭାପତି। ରାଜ୍ୟବାସୀଙ୍କୁ ବିନା ପାରିଶ୍ରମିକରେ ସେବା ଯୋଗାଇବେ ବୋଲି ଆଜି ବିଜେଡି ପରାମର୍ଶଦାତାମାନେ ଜଣାଇଛନ୍ତି। ରାଜ୍ୟରେ ବିଜେଡି ସରକାର ଗଠନ ପରେ ବିଭିନ୍ନ ବିଭାଗରେ ଅଧିକାରୀମାନଙ୍କୁ ପରାମର୍ଶଦାତା ରୂପେ ନିଯୁକ୍ତି ଦିଆଯାଇଥିଲା। ଏଥିପାଇଁ ସେମାନଙ୍କୁ ପାରିଶ୍ରମିକ ମଧ୍ୟ ରଖାଯାଇଥିଲା। ଏନେଇ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସହ ବିଭିନ୍ନ ବିଭାଗରେ ନିଯୁକ୍ତି ନେଇ ପୁଣି ଥରେ ସେବା କରିବାକୁ ସୁଯୋଗ ଦେଇଥିବାରୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ତେବେ ରାଜ୍ୟବାସୀଙ୍କୁ ସେବା ଯୋଗାଇବାକୁ ସେମାନେ ପାରିଶ୍ରମିକ ନେବେନି ବୋଲି କହିଛନ୍ତି। ବିଶ୍ୱଭୂଷଣ ହରିଚନ୍ଦନ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି। ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଥମେ ସେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ। ଦୁଇ ରାଜ୍ୟ ମଧ୍ୟରେ ପୋଲାଭରମ ପ୍ରକଳ୍ପକୁ ନେଇ ଚାଲିଥିବା ବିବାଦର ସମାଧାନ ପାଇଁ ଉଦ୍ୟମ କରିବେ ବୋଲି କହିଛନ୍ତି ହରିଚନ୍ଦନ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ରହି ବିବାଦର ସମାଧାନ ପାଇଁ ସେ ଉଦ୍ୟମ କରିବେ ବୋଲି କହିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ଆକାଶ ଛୁଆଁ ହୋଇଛି ପିଆଜ ଦର। ପିଆଜ ଦର ଏବେ 50 ଟଙ୍କା ଛୁଇଁଛି। କଟକ, ଭୁବନେଶ୍ୱର, ବାଲେଶ୍ୱର ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ା ଦରରେ ବିକ୍ରି ହେଉଛି ପିଆଜ। ଆନ୍ଧ୍ରା ଓ ନାସିକରୁ ଆସୁଥିବା ପିଆଜ ଦର ସମାନ ରହିଛି। ପିଆଜର ଚଢ଼ା ଦର ଏବେ ସବୁ ବର୍ଗର ଲୋକଙ୍କ ପକେଟକୁ ବାଧୁଛି। ଆଗକୁ ପିଆଜ ଦର ଆହୁରି ବଢ଼ିବ ଆଶଙ୍କା କରାଯାଉଛି। ସେପଟେ ଦିନ 2 ଦିନ ଭିତରେ କମିପାରେ ପିଆଜ ଦର, ଆଶ୍ୱାସନା ଦେଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନିୟନ୍ତ୍ରଣ ପାଇଁ ସରକାର ବ୍ୟବସାୟୀଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ବୁର୍ଲା ବଡ଼ ମେଡିକାଲରେ ଗୋଟିଏ ମାତ୍ର ଭେଣ୍ଟିଲେଟରରେ ଚିକିତ୍ସା ହେଉଛନ୍ତି ଅନେକ ଶିଶୁ। ପ୍ରତିଦିନ ମେଡିକାଲରେ ଶିଶୁ ବିଭାଗ 20ରୁ 30 ଜଣ ରୋଗୀ ଆସୁଛନ୍ତି। 3 ଦିନ ମଧ୍ୟରେ ମେଡିକାଲର ଏହି ପିଲାଙ୍କୁ ଭେଣ୍ଟିଲେଟର ଚିକିତ୍ସା ନ ପାଇଁ ଚାରୋଟି ଶିଶୁଙ୍କର ମୃତ୍ୟୁ ହୋଇସାରିଲାଣି। ସୂଚନା ଅନୁସାରେ ବୁର୍ଲା ମେଡିକାଲର ଶିଶୁ ରୋଗ ବିଭାଗରେ ଥିବା ତିନୋଟି ୟୁନିଟ୍ରେ 90ଟି ବେଡ୍ ରହିଛି। ପ୍ରତିଦିନ ଏଠାକୁ 100 ଉପରେ ରୋଗୀ ଆସୁଛନ୍ତି। କିନ୍ତୁ ଛଅଟି ବେଡ୍ ପାଇଁ ଚାରୋଟି ଭେଣ୍ଟିଲେଟର ସୁବିଧା ଅଛି। ସେଥିମଧ୍ୟରୁ ତିନୋଟି ଅଚଳ ହୋଇପଡ଼ୁଥିବାରୁ ଗୋଟିଏ ଭେଣ୍ଟିଲେଟର ରୋଗୀଙ୍କୁ ଚିକିତ୍ସା କରାଯାଉଛି। ବରଗଡ଼ ଜିଲ୍ଲା ଭେଡ଼େନରୁ ଆସିଥିବା ଦୁଇ ଶିଶୁଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତୁରନ୍ତ ଭେଣ୍ଟିଲେଟର ଆବଶ୍ୟକତା ଥିବାବେଳେ ସେହି ସମୟରେ ଆଉ ଜଣେ ଗୁରୁତର ଶିଶୁ ଭେଣ୍ଟିଲେଟରରେ ରହିଥିଲେ। ଶେଷରେ ଦୁଇ ଶିଶୁ ପ୍ରାଣ ହରାଇଥିଲେ। 3 ଦିନ ମଧ୍ୟରେ ଚାରୋଟି ଶିଶୁଙ୍କର ମୃତ୍ୟୁ ହୋଇସାରିଲାଣି। ଭେଣ୍ଟିଲେଟର ମରାମତି ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ବିଭାଗ ପକ୍ଷରୁ ବାରମ୍ବାର ଚିଠି ଲେଖାଯିବା ପରେ ମଧ୍ୟ ଏହି ଦିଗରେ କୌଣସି ସମାଧାନ ହୋଇପାରିନଥିବା ଜଣାପଡ଼ିଛି। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
2 ଦିନ ତଳେ ବିଏସ୍ଏନ୍ଏଲ୍ ଅଫିସରେ ନିଆଁ ଲାଗିଯାଇଥିବାରୁ ବିଏସ୍ଏନ୍ଏଲ୍ ସେବା ଠପ୍ ହୋଇଯାଇଥିଲା। ତେବେ ଆଉ ଦିନେ କି 2 ଦିନ ମଧ୍ୟରେ ବିଏସ୍ଏନ୍ଏଲ୍ ମୋବାଇଲ ସେବା ସ୍ୱାଭାବିକ ହେବ। ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସୁବିଧା ମଧ୍ୟ ଖୁବ୍ ଶୀଘ୍ର ଉପଲବ୍ଧ ହେବ। କିନ୍ତୁ ଲ୍ୟାଣ୍ଡଲାଇନ୍ ସେବା ସ୍ୱାଭାବିକ ହେବାକୁ ଆହୁରି 3 ଦିନ ଲାଗିଯାଏ ବୋଲି ବିଏସ୍ଏନ୍ଏଲ୍ ବଜ୍ରକବାଟି ଶାଖାର ମହାପ୍ରବନ୍ଧକ ହରିଶ୍ଚନ୍ଦ୍ର ମହାନ୍ତି ସୂଚନା ଦେଇଛନ୍ତି। କାର୍ଯ୍ୟାଳୟରେ ହୋଇଥିବା ଅଗ୍ନିକାଣ୍ଡରେ ବଡ଼ ଧରଣର କ୍ଷୟକ୍ଷତି ହୋଇନଥିଲେ ବି ଦିନକୁ ହାରାହାରି 15 ଲକ୍ଷ ଟଙ୍କାର ରାଜସ୍ୱ ଆୟ ହେଉଥିବା ବେଳେ 2 ଦିନରେ ପ୍ରାୟ 30 ଲକ୍ଷ ରାଜସ୍ୱ କ୍ଷତି ହୋଇଥିବାର ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ସର୍ଟ ସର୍କିଟ୍ ଦ୍ୱାରା ବିଦ୍ୟୁତ୍ ସଂଯୋଗରେ କେବଳ ବାଧା ସୃଷ୍ଟି ହେଉଛି। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ ପର୍ଯ୍ୟନ୍ତ ମୋବାଇଲ ସେବା ବନ୍ଦ ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ ବଣାଇ ଗୁରୁଣ୍ଡିଆ ବ୍ଲକରେ ଆଜି ମନ୍ତ୍ରୀ ପ୍ରତାପ ଜେନା ବିଭିନ୍ନ ଅଞ୍ଚଳକୁ ଗସ୍ତ କରିବା ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏଥିରେ ଗୁରୁଣ୍ଡିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ 20 ଲକ୍ଷ ଟଙ୍କାର 5ଟି ଶଯ୍ୟା ବିଶିଷ୍ଟ କେବିନ୍, ବଣାଇ ଦେଓଗାଁଠାରେ କମ୍ୟୁନିଟି ସେଣ୍ଟର, ମିଶନ ଶକ୍ତି ଗୃହ, ବ୍ଲକରେ କମ୍ୟୁନିଟି ସେଣ୍ଟର, ରାଜାମୁଣ୍ଡା ଓ ଲହୁଣୀପଡ଼ା ବ୍ଲକର ନୂଆଡିହିଠାରେ ମିଶନ ଶକ୍ତି ଗୃହକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିସହିତ ବନାଇ ପୂର୍ତ୍ତ ବିଭାଗଠାରେ କର୍ମୀ ସମାବେଶ ସହିତ ଜୋନ୍ ସାଧାରଣଙ୍କଠାରୁ ଆପତ୍ତି ଅଭିଯୋଗ ଶୁଣିଥିଲେ। ଏହି ଅବସରରେ ରାଉରକେଲା ବିଧାୟକ ତଥା ଜିଲ୍ଲା ଉନ୍ନୟନ ବୋର୍ଡର ସଭାପତି ଶାରଦା ନାୟକ, ସମସ୍ତ ବିଡିଓ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଆଜି ଆମେ ସୁନ୍ଦରଗଡ଼ ଜିଲ୍ଲାର ପ୍ରାୟ 4 ଗୋଟି ବ୍ଲକକୁ ଯାଇକି ସେ ଅଞ୍ଚଳରେ ଆମର ପଞ୍ଚାୟତ ବିଭାଗର ଯେଉଁ କାର୍ଯ୍ୟ ହେଉଛି ତାକୁ ତ୍ୱରାନ୍ୱିତ କରିବା ସହିତ ଆମେ ଏ କଥାକୁ ମଧ୍ୟ ଅନୁଧ୍ୟାନ କଲୁ କି କାମ ଠିକ୍ ଭାବରେ ହେଉଛି କି ନ ହେଉଛି। ଆମେ 4 ଗୋଟି ବ୍ଲକ ଆଜି ଆମେ ଯାଇଥିଲୁ। ଗୋଟିଏ ହେଉଛି ବଣେଇ ବ୍ଲକ, ଆଉ ଗୁରୁଣ୍ଡିଆ, ଲହୁଣୀପଡ଼ା, କୋଇଡ଼ା।
ଆନ୍ଧ୍ରପ୍ରଦେଶ ପୋଲିସକୁ ନକ୍ସଲ ବିରୋଧୀ ଅପରେସନରେ ବଡ଼ ସଫଳତା ମିଳିଛି। ଆଜି ପୋଲିସ କମ୍ବିଂ ଅପରେସନ ବେଳେ 5 ଜଣ ନକ୍ସଲଙ୍କୁ ନିପାତ କରିଛି। ଆଜି ଆନ୍ଧ୍ର ପୋଲିସ ଓ ଯବାନମାନେ ମାଦିମାଲୁ ନିକଟବର୍ତ୍ତୀ ମାତିଗାମଲ୍ଲି ଜଙ୍ଗଲରେ କମ୍ବିଂ ଅପରେସନ କରୁଥିଲେ। ଏହି ଜଙ୍ଗଲରେ ନକ୍ସଲ ଲୁଚିଥିବା ସେମାନଙ୍କୁ ଗୁଇନ୍ଦା ସୂଚନା ମିଳିଥିଲା। କମ୍ବିଂ ବେଳେ ପୋଲିସ ଓ ଯବାନଙ୍କୁ ଦେଖି ନକ୍ସଲମାନେ ପ୍ରଥମେ ଗୁଳିଚାଳନା କରିଥିଲେ। ଏହାପରେ ଯବାନମାନେ ଏହାର ପାଲଟା ଜବାବ ଦେଇଥିଲେ। ଏଥିରେ 5 ଜଣ ନକ୍ସଲ ନିହତ ହୋଇଥିଲେ ସୂଚନା ମିଳିଛି। ସେଠାରୁ ଅନେକ ମାତ୍ରାରେ ବନ୍ଧୁକ, ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ମହାରାଷ୍ଟ୍ରରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ଦେବେନ୍ଦ୍ର ଫଡନାଭିସ୍। ଏନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କହିଛନ୍ତି। ଧାରା 370କୁ ନେଇ ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ବିଜେପି ଅଧ୍ୟକ୍ଷ କହିଛନ୍ତି, ନିର୍ବାଚନ ପରେ ଫଡନାଭିସ୍ ହିଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବେ ବୋଲି ଲୋକେ ଚାହୁଁଛନ୍ତି। ଅମିତ ଶାହା ଏହି ବୟାନ ଶିବସେନା ପାଇଁ ଏକ ସନ୍ଦେଶ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଶିବସେନା ଏବଂ ବିଜେପି ମଧ୍ୟରେ ଆସନ ବୁଝାମଣା ଏବଂ ମୁଖ୍ୟମନ୍ତ୍ରୀ ପଦକୁ ନେଇଥିବା ଦ୍ୱିମତ ବର୍ତ୍ତମାନ ସୁଦ୍ଧା ଶେଷ ହୋଇନି। ମହାରାଷ୍ଟ୍ର ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି, କିନ୍ତୁ ବିଜେପି ଏବଂ ଶିବସେନା ମଧ୍ୟରେ ଆସନ ବୁଝାମଣା ହୋଇପାରିନି। ଶିବସେନାର ପକ୍ଷରୁ ଏହା ଦାବି ରଖାଯାଉଛି ଯେ ଯେଉଁ ଫର୍ମୁଲା ଲୋକସଭା ନିର୍ବାଚନ ସମୟରେ ହୋଇଥିଲା, ସେହି ଫର୍ମୁଲା ଅନୁସାରେ ବିଧାନସଭା ପାଇଁ ଆସନ ବଣ୍ଟାଯାଉ, କିନ୍ତୁ ବିଜେପି ଏହା ଉପରେ ରାଜି ହେଉନାହିଁ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜେପୁର ଫାଇଟ୍, ପ୍ରାର୍ଥୀ ଓ ରଣନୀତି ନେଇ କାଲି ନବୀନ ନିବାସରେ ବୈଠକ। ସେପଟେ କେନ୍ଦ୍ରୀୟ କମିଟିକୁ ପ୍ରାର୍ଥୀଙ୍କ ନାଁ ପଠାଇବ ବିଜେପି। ଦରମା ନେବେ ନାହିଁ ବିଜେଡି ପରାମର୍ଶଦାତା, ବିନା ପାରିଶ୍ରମିକରେ ଯୋଗାଇବେ ସେବା, ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। କନ୍ଦାଉଛି ପିଆଜ, ରାଜ୍ୟର ବିଭିନ୍ନ ସହରରେ 50 ଟପିଲା ଦର। ସେପଟେ ମନ୍ତ୍ରୀ କହିଲେ 2 ଦିନ ଭିତରେ କମିବ ରେଟ୍। ଆନ୍ଧ୍ରପ୍ରଦେଶ ପୋଲିସକୁ ବଡ଼ ସଫଳତା, କମ୍ବିଂ ଅପରେସନ ବେଳେ ଟଳିଲେ 5 ଜଣ ନକ୍ସଲ, ବିପୁଳ ବିସ୍ଫୋରକ ଜବତ। ମହାରାଷ୍ଟ୍ରରେ ପୁଣି ମୁଖ୍ୟମନ୍ତ୍ରୀ ହେବେ ଫଡନାଭିସ୍, ଅମିତ ଶାହାଙ୍କ ଦମ୍ଭ ଉକ୍ତି। ସେପଟେ ବିଜେପି ଶିବସେନା ମଧ୍ୟରେ ହୋଇପାରୁନି ଆସନ ବୁଝାମଣା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ଆମର ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।